ଆନାଲିସିସ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଓଡ଼ିଶାରେ ଏବେ ନିଶା କାରବାର ସରକାରଙ୍କ ସମେତ ସମସ୍ତ ଅଭିଭାବକ, ସମାଜସେବୀ, ବୁଦ୍ଧିଜୀବୀଙ୍କୁ ଚିନ୍ତାରେ ପକାଇଛି। ବିଶେଷ କରି ଯୁବଗୋଷ୍ଠୀ ବ୍ରାଉନସୁଗାର ଭଳି ନିଶା ଦ୍ୱାରା କବଳିତ ହୋଇଥିବାରୁ ଏହା ସମାଜ ପାଇଁ ବିପଦ ବୋଲି ଦର୍ଶାଯାଇଛି। ଏହି ନିଶା କବଳରେ କେବଳ ଯେ ଯୁବକମାନେ କବଳିତ ସେ କଥା ନୁହେଁ, ବରଂ ଯୁବତୀମାନେ ଉଚ୍ଚ ଶିକ୍ଷିତ, ସମ୍ଭ୍ରାନ୍ତ ବଂଶଧର, ପ୍ରତିପତ୍ତି ଥିବା ପରିବାରର ସନ୍ତାନ, କ୍ଷମତାଯୁକ୍ତ ବାପା ମାଆଙ୍କର ପରିଚୟ ନେଇ ବୁଲୁଥିବା ପିଲାମାନେ ନିଶାଗ୍ରସ୍ତ ହେବାରେ ଲାଗିଛନ୍ତି। ଆଉ ବ୍ରାଉନସୁଗାର 100ରୁ 200 ଟଙ୍କାରେ ମିଳିଯାଉଥିବାରୁ ଧୀରେ ଧୀରେ ଆଜିର ସମାଜ ଆଉ ଭବିଷ୍ୟତର ସମାଜ ବିପଥଗାମୀ ହେବାରେ ଲାଗିଛି। ଏଥର ଆସନ୍ତୁ ଦେଖିବା ଏଭଳି ନିଶା ସବୁ ଓଡ଼ିଶାର ନିପଟ ଗାଁରେ କେମିତି ପହଞ୍ଚୁଛି। ଏହି ପ୍ରସଙ୍ଗକୁ ବୁଝିବାକୁ ହେଲେ ଆପଣଙ୍କୁ କିଛି ନକ୍ସା ଦେଖିବାକୁ ପଡ଼ିବ। ହଁ, ମୁଁ ମଧ୍ୟ ଆପଣମାନଙ୍କ ପାଇଁ ସେ ନକ୍ସା ପ୍ରସ୍ତୁତ କରିଛି, ଦେଖନ୍ତୁ। ବାଂଲାଦେଶରୁ ଏହି ବ୍ରାଉନସୁଗାର ଭଳି ନିଶା ପାଉଡ଼ର ଲାଲଗୋଲା ଚେକପୋଷ୍ଟ ଦେଇ ଭାରତକୁ ପଶିଥାଏ। ଏହି ଲାଲଗୋଲା ଚେକପୋଷ୍ଟ କେଉଁଠି, ମୁଁ ଆପଣଙ୍କୁ ତାହା ଦେଖାଉଛି, ଟିକେ ନଜର ପକାନ୍ତୁ। ଆପଣ ବର୍ତ୍ତମାନ ଏଠି ଆମ୍ବିଳି ଅଠା ଦେଖିଲେ, ତାପରେ ଏଠି ଆସନ୍ତୁ, ଏ ଯେଉଁ ଲାଲଗୋଲା ଚୌକ ମୁଁ ଆପଣଙ୍କୁ ଦେଖାଉଛି, ଲାଲଗୋଲା ଚେକପୋଷ୍ଟ ଯେଉଁଟା, ଏଇଟା ମୁର୍ଶିଦାବାଦ। ଏଇ ଯେଉଁ ଆପଣ ଦେଖିବେ ବାଂଲାଦେଶ, ଇଏ ବାଂଲାଦେଶରୁ, ଏଇ ବାଂଲାଦେଶରୁ ବର୍ତ୍ତମାନ ଏଇ ଯେଉଁ ରାସ୍ତା ଦେଇକି ଆସିବ, ଏଇଠି ଆସିଲେ ଏଇ ଯେଉଁ ବର୍ଡ଼ର ପାଖରେ ଯେତେବେଳେ ସୀମା ପାର ହେଉଛି ଓଡ଼ିଶା ଆଉ ପଶ୍ଚିମବଙ୍ଗ ଆଉ ବାଂଲାଦେଶ, ଏଇ ଯେଉଁ ବର୍ଡ଼ର ଅଛି, ଏଇଠି ଅଛି ସେ ଯେଉଁ ଲାଲଗୋଲା ଚେକପୋଷ୍ଟ ଏଇଠି ଅଛି। ଏଇ ଚେକପୋଷ୍ଟ ବାନଗାঁও ପାଖରେ ଚେକପୋଷ୍ଟ ଅଛି। ଏଇ ଚେକପୋଷ୍ଟ ଦେଇକରି ଭିତରକୁ ପଶୁଛି କେଉଁଠିକି ନା ପଶ୍ଚିମବଙ୍ଗର ଭିତରକୁ ପଶୁଛି। ପଶ୍ଚିମବଙ୍ଗର ଯେଉଁ ମୁର୍ଶିଦାବାଦ ଜିଲ୍ଲା ଅଛି, ସେ ମୁର୍ଶିଦାବାଦ ଜିଲ୍ଲା ଦେଇକରି ଏ ନିଶା କାରବାର ପ୍ରବେଶ ଦ୍ୱାର ବୋଲି ମଧ୍ୟ କୁହାଯାଉଛି। ମୁର୍ଶିଦାବାଦରୁ ଆସୁଛି ହାଉଡ଼ା। ମୁର୍ଶିଦାବାଦରୁ ଏଇ ଯେଉଁ ରାସ୍ତା ଦେଇକରି ପ୍ରଥମେ ଓଡ଼ିଶାରେ ପ୍ରବେଶ କଲା, ଯେଉଁ ମୁର୍ଶିଦାବାଦ ଦେଇକି ପ୍ରବେଶ କଲା, ତାପରେ ଆସିଲା ହାଉଡ଼ା, ହାଉଡ଼ାରୁ ଆସିକି ପହଞ୍ଚୁଛି ଖଡ଼ଗପୁର। ଏଇଠି ଯେଉଁଟା ଆପଣ ରୁଟିନ୍ ଦେଖୁଛନ୍ତି, ଏ ରୁଟ୍ରେ ଏଇଠୁ ଦାନକୁଣିରୁ ବାହାରିକିରି ଏଠି ଖଡ଼ଗପୁରରେ ହାଉଡ଼ା ଦେଇକି ପହଞ୍ଚିଲା, ପହଞ୍ଚିକିରି ପୁଣି ଖଡ଼ଗପୁର ପହଞ୍ଚୁଛି, ଖଡ଼ଗପୁର ପହଞ୍ଚିକିରି ତାପରେ ଜଳେଶ୍ୱରରେ ପହଞ୍ଚୁଛି ଲକ୍ଷ୍ମଣନାଥ ଦେଇକିରି। ତ ମୁଁ ଆପଣଙ୍କୁ ସେ କଥା କହୁଛି, ମୁର୍ଶିଦାବାଦରୁ ହାଉଡ଼ା, ତାପରେ ଖଡ଼ଗପୁର ଏବଂ ଖଡ଼ଗପୁର ଦେଇକି ପହଞ୍ଚି ଯାଇଥାଏ ଓଡ଼ିଶାର ପଶ୍ଚିମବଙ୍ଗର ସୀମା ଲକ୍ଷ୍ମଣନାଥ ଚେକପୋଷ୍ଟ। ତାମାନେ ଦେଖନ୍ତୁ, ଦେଶର ସୀମା ପାର ହେଲା କେଉଁଠି? ବାଂଲାଦେଶରୁ ବାହାରିଲା, ତାପରେ ଆସିକି ପହଞ୍ଚିଲା ଯେଉଁ ଲାଲଗୋଲା ଚେକପୋଷ୍ଟ ପାଖରେ, ସେ ହେଉଛି ବାଂଲାଦେଶ ଆଉ ଭାରତର ବର୍ଡ଼ର। ତାପରେ ସେଠୁ ସେ ପଶ୍ଚିମବଙ୍ଗକୁ ପଶିଲା। ପଶ୍ଚିମବଙ୍ଗରେ ପଶିଲା ପରେ ଲକ୍ଷ୍ମଣନାଥ ଚେକପୋଷ୍ଟ, ଲକ୍ଷ୍ମଣନାଥ ମାନେ ଓଡ଼ିଶା ପଶ୍ଚିମବଙ୍ଗ ବର୍ଡ଼ର, ସେଇଠି ଆସି ପହଞ୍ଚିଲା ଜଳେଶ୍ୱର, ସେଇଠୁ ପାଖ। ସେଇଥିରୁ ବେପାରୀମାନେ ଜଳେଶ୍ୱର ଆସିକବାଡ଼ ବୋଲି ଗୋଟେ ଗାଁ ଅଛି, ରାଜପୁର ସେ ଗୋଟେ ଗାଁ ଅଛି, ପଞ୍ଚୁଘଣ୍ଟା, ସେକବାଡ଼, ଜଳେଶ୍ୱରପୁର, ଇଏ ହେଉଛି ମେଜର ଜାଗା ଜଳେଶ୍ୱରରେ। ଏଇ ମେଜର ଜାଗା ଗୁଡ଼ିକରେ ସେଠି ଷ୍ଟକ୍ ପଏଣ୍ଟ କରାଯାଇଛି। ଆଉ ଏଇଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆଉ ଜିଲ୍ଲାର ଗାଁ ଗଣ୍ଡାକୁ ମଧ୍ୟ ବ୍ରାଉନସୁଗାର ପଠାଯାଇଥାଏ। ଯେଉଁ ବେପାରୀମାନେ ଅଛନ୍ତି, ସେମାନେ ବିଭିନ୍ନ ମାଧ୍ୟମରେ ସେମାନେ ଯାଆନ୍ତି, ଗାଁ ଗଣ୍ଡାରେ ପହଞ୍ଚନ୍ତି। କେମିତି ନା ଜଳେଶ୍ୱରରୁ ବାହାରିଲେ ଅରଡ଼ ବଜାର ପହଞ୍ଚିବେ, ବାଲେଶ୍ୱର ଅରଡ଼ ବଜାରରୁ ସେଠି ପଏଣ୍ଟ ଅଛି ସବୁ, ସେଠିକି ଦିଆଯିବ ବାଲେଶ୍ୱର ଜିଲ୍ଲାକୁ। ତାପରେ ଜଳେଶ୍ୱରରୁ ବାହାରିଲେ ଭୋଗରାଇ ପହଞ୍ଚିଲେ, ଭୋଗରାରେ ବିଭିନ୍ନ ପଏଣ୍ଟ ଅଛି, ସେଠି ଦିଆଯିବ। ଭୋଗରାରେ ଅବଶ୍ୟ ସାନ୍ତାଘେରି, ସରସ୍ୱତୀପୁର ଏଭଳିଆ ଛୋଟ ଛୋଟ ଷ୍ଟକ୍ ପଏଣ୍ଟ ସବୁ ସେଠି ରହିଛି। ଯେମିତି ବଡ଼ ଷ୍ଟକ୍ ପଏଣ୍ଟ ରହିଛି ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର, ତାପରେ ରହିଛି ଅରଡ଼ ବଜାର, ସେମିତି ଅରଡ଼ ବଜାର ଠାରୁ ଟିକେ ଛୋଟ ରହିଛି ଭୋଗରାର ସାନ୍ତଗିରି ଆଉ ସରସ୍ୱତୀପୁରରେ ମଧ୍ୟ ଛୋଟ ଛୋଟ ଷ୍ଟକ୍ ପଏଣ୍ଟ ରହିଛି। ଏଥର ଆସନ୍ତୁ ଦେଖିବା ଏ ମାରାତ୍ମକ ନିଶା ଓଡ଼ିଶାକୁ ଆସେ କେମିତି ଆଉ କେଉଁ କେଉଁମାନେ ଏଥିରେ ସାମିଲ ଥାଆନ୍ତି। ଯେଉଁ ବେପାରୀମାନେ କିଲୋ କିଲୋରେ ବ୍ରାଉନସୁଗାର କିଣାବିକା କରିଥାନ୍ତି, ସେମାନେ ଦାମୀ ଦାମୀ କାର୍ ବ୍ୟବହାର କରିଥାନ୍ତି। ଦାମୀ ଦାମୀ ମାନେ Innova, Scorpio, Fortuner, Skoda, Range Rover, MG, ଏମିତି ଅନେକ ଯେଉଁ ବଡ଼ ବଡ଼ ଦାମୀ, ମାନେ କୋଟିରେ 25 କୋଟି, 20, 25 ଲକ୍ଷ, 25 ଲକ୍ଷରୁ ଆରମ୍ଭ କରିକିରି ପ୍ରାୟ 3-4 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁ ଗାଡ଼ି ଗୁଡ଼ିକ ଅଛି, ସେଗୁଡ଼ାକ ସେମାନେ ବ୍ୟବହାର କରନ୍ତି। ସେମାନେ କ'ଣ କରନ୍ତି? ସିଧା ଓଡ଼ିଶାରୁ ଗାଡ଼ି ଧରିକିରି ଯାଇକି ବାଂଲାଦେଶ ସୀମା ପର୍ଯ୍ୟନ୍ତ ଏ ବେପାରୀମାନେ ଯାଇଥାନ୍ତି। ଆଉ ଯେଉଁ ଛୋଟ ଛୋଟ ବେପାରୀମାନେ ରହିଲେ, ସେମାନେ ଯେଉଁମାନେ ଗ୍ରାମରେ, ମାନେ 100 200 ଗ୍ରାମରୁ 900 1000 ଗ୍ରାମ, ମାନେ କିଲୋ ପର୍ଯ୍ୟନ୍ତ ଯେଉଁମାନେ ବେପାର କରନ୍ତି, ସେମାନେ ବିଶେଷ କରି ଟ୍ରେନ୍ ଆଉ ବସ୍ରେ ଯାତାୟାତ କରନ୍ତି। କେଉଁଠି ପର୍ଯ୍ୟନ୍ତ ନା ସେମାନେ ଯାଆନ୍ତି ଯେଉଁ ଖଡ଼ଗପୁର ନହେଲେ ହାଉଡ଼ା, ସେଇଠୁ ଧରିକିରି ସେମାନେ ଆସିବେ, ଆସିକି ଜଳେଶ୍ୱର ପହଞ୍ଚିବେ ବା ଯେଉଁ ବାଲେଶ୍ୱର ପହଞ୍ଚିବେ। ସମସ୍ତେ ଛୋଟ ଛୋଟ ବେପାରୀ ସେମାନେ। ଆଉ ତା ସହିତ ଟ୍ରେନ୍ ବସ୍ ସାଙ୍ଗରେ ସେମାନେ ମାଛ ଗାଡ଼ି ଯେଉଁଗୁଡ଼ିକ ଆସୁଛି ଓଡ଼ିଶାକୁ, ପଶ୍ଚିମବଙ୍ଗରୁ ମାଛ ଗାଡ଼ି ଆସୁଛି, ମାଛର ପେଟ ଭିତରେ ସେମାନେ ଚିରିକିରି କିଛି ବ୍ରାଉନସୁଗାର ମଧ୍ୟ ପୂରେଇକିରି ସେମାନେ ଚାଲାଣ କରିଥାନ୍ତି। ଆଉ ପରିବା ଟ୍ରକ୍ ବା ପରିବା ପିକଅପ୍ ଏଇସବୁ ଗାଡ଼ିରେ ମଧ୍ୟ ସେମାନେ ବ୍ୟବହାର କରିଥାନ୍ତି ଏ ଯେଉଁ ଲେନଦେନକୁ। ତାପରେ ଜାଣିଥାନ୍ତୁ, ଯେଉଁ ବାଂଲାଦେଶ ସୀମାରେ ବେପାରୀମାନେ ଭାରତକୁ ନିଶା ପାଉଡ଼ର ପ୍ରବେଶ କରିଥାନ୍ତି, କେମିତି ପ୍ରବେଶ କରିଥାନ୍ତି ସେମାନେ? ସେମାନେ ଏଇ ଯେଉଁ ଦାମୀ ଦାମୀ କାର୍ ଗୁଡ଼ିକ ସିଧା ଯାଇଥାଏ କେଉଁଠୁ? ଓଡ଼ିଶାରୁ ଯାଇଥାଏ ସିଧା ଯାଇକି ବାଂଲାଦେଶ ସୀମା ପହଞ୍ଚିଥାଏ ଯେଉଁ ଲାଲଗୋଲା ଚେକପୋଷ୍ଟ ପାଖରେ। ପୁଣି ସେଠୁ ସେମାନେ ହୋଟେଲରେ ରହନ୍ତି, ନିଶା ବେପାରୀମାନେ ଆସନ୍ତି, ତାଙ୍କର ଦେଣନେଣ ହୁଏ, ତାପରେ ସେମାନେ ଆସନ୍ତି। ତେଣୁ ଆଉ ଆମ ଦେଶର ବେପାରୀମାନେ ଏ ନିଶା ପାଉଡ଼ରକୁ ଧରି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଓଡ଼ିଶାରେ ପହଞ୍ଚିଥାନ୍ତି। ଗୋଟେ କଥା ଆପଣ ଦେଖିଥାନ୍ତୁ, ସେ ଯେଉଁ ବର୍ଡ଼ର ପାର କରିବା, ଯେଉଁ ଆପଣଙ୍କର ପଶ୍ଚିମବଙ୍ଗକୁ ଆସିବ ଏବଂ ଆସିବ ବାଂଲାଦେଶରୁ, ତେଣୁ ସେ ଯେଉଁ ସୀମା ଅଛି, ଭାରତ ବାଂଲାଦେଶ ସୀମା ଅଛି, ତାକୁ ପାର କରିବାର ଦାୟିତ୍ୱ ହେଉଛି ବାଂଲାଦେଶୀ ବେପାରୀମାନଙ୍କର। ଆଉ କିନ୍ତୁ ଯେତେବେଳେ ଭାରତରେ ପହଞ୍ଚିଗଲା, ସେଠୁ ଆଣିବା ଦାୟିତ୍ୱ ହେଉଛି ଭାରତୀୟ ବେପାରୀମାନଙ୍କର। ଏହି କାରବାର ସମୟରେ ଯେଉଁ ବଙ୍ଗଳା, ଓଡ଼ିଆ, ହିନ୍ଦୀ ଏମିତି ଭଲ ଇଂରାଜୀ କହିପାରୁଥିବା ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥାଏ। ଆଉ ଖାଲି ଲୋକ ନୁହେଁ, ଯେଉଁ ଗାଡ଼ି ବ୍ୟବହାର କରାଯାଇଥାଏ, ସେ ଗାଡ଼ିରେ ମଧ୍ୟ ଭିନ୍ନ ଭିନ୍ନ ରାଜ୍ୟର high security private number plate ଗୁଡ଼ିକ ବ୍ୟବହାର କରାଯାଇଥାଏ। ଏମାନଙ୍କୁ ଲଗେଇଲେ ପ୍ରାୟ ସେମାନେ କେହି ସନ୍ଦେହ କରିବାର ଚାନ୍ସ ନଥାଏ। ତାପରେ ଏମାନଙ୍କ କାରବାରରେ ପୋଲିସ ବିଭାଗର କିଛି ନିର୍ଦ୍ଦିଷ୍ଟ ଅଫିସର ମଧ୍ୟ ସହଯୋଗ କରିଥାନ୍ତି। ଅବଶ୍ୟ ଏକଥାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ତା ବଦଳରେ ମଧ୍ୟ ମୋଟା ଅଙ୍କର ପ୍ରାପ୍ୟ ମଧ୍ୟ ବାବୁମାନଙ୍କୁ ମିଳିଥାଏ। ଆପଣ ଭାବୁଥିବେ ଏଇ ପ୍ରାପ୍ୟ ମଧ୍ୟ ଲକ୍ଷେ 2 ଲକ୍ଷ ଭିତରେ ହେଇଥିବ। ନା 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 ଦର୍ଶକ ବନ୍ଧୁ, ଏ ମାସରେ 8ରୁ 13 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଥାଏ। ଜଣେ ଜଣେ ଥାନା ବାବୁଙ୍କର ଭାଗ ଥାଏ ଏଥିରେ। ତାଙ୍କର ଦାୟିତ୍ୱ କ'ଣ ଥାଏ? ଦାୟିତ୍ୱ ଥାଏ ଯେ ତାଙ୍କ ଥାନା ଏରିଆ ଭିତରେ ବ୍ରାଉନସୁଗାର ତାଙ୍କ ପାଖରୁ ଧରାଯିବ ନାହିଁ। ତ 8ରୁ 13 ଲକ୍ଷ ଟଙ୍କା ଯେତେବେଳେ ବାବୁଙ୍କ ମାସିକିଆ ବଟି ଆକାରରେ ମିଳିଯାଉଛି, ତାହେଲେ ସେ ଧରିବେ କାହିଁକି? ଏଥର ଭାବନ୍ତୁ ଏ କାରବାରରେ କେତେ ଟଙ୍କା ମାନେ ରୋଜଗାର ହେଉଥିବ। ଏବେ ନେଇଯିବା ଗୋଟେ ଛୋଟ ବିରତି, ଆଉ ବିରତି ପରେ ପୁଣି ଆଲୋଚନାକୁ ଆଗକୁ ନେବା। ବ୍ରେକ୍ ପରେ ସ୍ୱାଗତ। ଏଥର ଆସନ୍ତୁ ଦେଖିବା ଏହି ବେପାରୀମାନେ କେମିତି ଧରା ପଡ଼ନ୍ତି। ଯଦି ପୋଲିସ ପଇସା ନିଅନ୍ତି ଆଉ ତାଙ୍କ ସହିତ କାମ କରନ୍ତି, ତାହେଲେ ଧରା ପଡ଼ିବାର ଚାନ୍ସ ହିଁ ନାହିଁ। ତାହେଲେ ଏମାନେ ଧରା ପଡ଼ନ୍ତି କେମିତି? ସେ ଗୋଟେ ବଡ଼ ପ୍ରଶ୍ନ। ଧରା ପଡ଼ନ୍ତି ଏମିତି ଯେ ପୋଲିସ ମଧ୍ୟ ଓଡ଼ିଶାରେ ବ୍ରାଉନସୁଗାର ନିଶା କାରବାରର ଚେନ୍କୁ ଭାଙ୍ଗିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏହି ଟିମ୍ରେ ଦକ୍ଷତା ସମ୍ପନ୍ନ ଅଫିସରଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କର ଅଭିଜ୍ଞତା ଆଉ ସ୍ଥାନୀୟ ଗୋଇନ୍ଦା ରିପୋର୍ଟକୁ ଆଧାର କରି ବିଭିନ୍ନ ସମୟରେ ଏହି ଟିମ୍ ଚୋରା ଚାଲାଣକାରୀମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅନେକ ସମୟରେ ଏହି ସ୍ୱତନ୍ତ୍ର ଟିମ୍ ସ୍ଥାନୀୟ ପୋଲିସକୁ ଚଢ଼ାଉରେ ସାମିଲ କରିନଥାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ନିର୍ଦ୍ଦିଷ୍ଟ କେତେକ ସ୍ଥାନୀୟ ପୋଲିସ ବ୍ରାଉନସୁଗାର କାରବାରରେ ମାଫିଆମାନଙ୍କ ସହିତ ସମ୍ପର୍କରେ ରହିଥାନ୍ତି। ବିଶେଷ କରି କିଛି ଦିନର ରିପୋର୍ଟକୁ ଯଦି ଆପଣ ଦେଖିବେ, ତାହେଲେ ସେଥିରୁ ଜଣାପଡ଼ୁଛି ଯେ ମାଫିଆମାନେ ବ୍ରାଉନସୁଗାର କାରବାରରେ ମହିଳା, ଯୁବତୀ ଓ ନାବାଳକ ନାବାଳିକାମାନଙ୍କୁ ସମ୍ପୃକ୍ତ କରୁଛନ୍ତି। ଏହାର କାରଣ କ'ଣ? ଏହାର ମୁଖ୍ୟ କାରଣ ହେଲା ନ୍ୟାୟିକ ବ୍ୟବସ୍ଥାର ନିୟମକୁ ଆଧାର କରି ଗଳା ବାଟ ଦେଇକରି ମୁକ୍ତି ପାଉଯାଉଛନ୍ତି ଇଏ ମାଫିଆମାନେ। କେମିତି ପାଉଛନ୍ତି ନା, ଯଦି ନାବାଳକ ହେଇଥିବ ତାହେଲେ ସେ ଅପରାଧ କଲେ ସେମାନଙ୍କୁ କ୍ଷମା ଅଛି, ସେମାନଙ୍କୁ ବେଲ୍ ମିଳିଯାଉଛି, ନହେଲେ ତାଙ୍କ ଗାର୍ଡ଼ିଆନକୁ ହସ୍ତାନ୍ତର କରାଯାଉଛି। ଯଦି ମହିଳା ହେଇଥିବେ ତାହେଲେ ତାଙ୍କୁ ମଧ୍ୟ ଟିକେ କୋହଳ ବ୍ୟବସ୍ଥା ରହିଛି, ଯୁବତୀ ହେଇଥିଲେ ସେମିତି ମଧ୍ୟ କୋହଳ ବ୍ୟବସ୍ଥା ରହିଛି। ତେଣୁ ଏଇ ଯେଉଁ ଗଳା ବାଟ ରହିଛି ଆଇନର, ତାକୁ ଏମାନେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି କେତେକ ଜାଗାରେ ଏଥିରେ ଫାଇଦା ମଧ୍ୟ ସେମାନେ ପାଉଛନ୍ତି। ବଡ଼ କଥା ହେଲା, ଏହି କାରବାର କରୁଥିବା ସମୟରେ ଯଦି ବେପାରୀର କିଛି ବ୍ରାଉନସୁଗାର ପୋଲିସ ଜବତ କରିନିଏ, ତାହେଲେ ତାକୁ ପୁଣି ମାଫିଆମାନେ ସେତିକି ପରିମାଣର ବ୍ରାଉନସୁଗାର ମାଗଣାରେ ଯୋଗାଇ ଦେଇଥାନ୍ତି। କେମିତି ଦେବେ? ଯଦି ଜଣେ ଜାଣିପାରିଲା ଯେ ମୋର ପୋଲିସ ଜବତ କରିଦେଲା, ତାହେଲେ ମୁଁ 300 ଗ୍ରାମ ଜବତ ହେଇଛି, ମୁଁ କହିଦେବି ତୁମ ପାଖକୁ ଯେଉଁ 900 ଗ୍ରାମ ଆଣିଥିଲି ସେଇଟା ହିଁ ଜବତ ହେଇଗଲା। ତେଣୁ ତାକୁ ଆଉ 900 ଗ୍ରାମ ମିଳିଯିବ। କିନ୍ତୁ ତାର 300 ଗ୍ରାମ ଜବତ ହେଇଥିଲା, 600 ଗ୍ରାମ ସେ ବିକ୍ରି କରିସାରିଛି, ତାହେଲେ 900 ଗ୍ରାମ ସେ ପାଇପାରିବ କି ନା? ପାଇବ ନାହିଁ। ସେଥିରେ ଗଣମାଧ୍ୟମର ଭୂମିକା ରହିଛି। ପୋଲିସ ଯେତେବେଳେ ଜବତ କରିଛି, ତାହେଲେ ଖବରକାଗଜରେ, ଟିଭିରେ ସେ କେତେ ଗ୍ରାମ ବୋଲି କହିଛି, ଯେତେ ଗ୍ରାମ ବୋଲି ପୋଲିସ କହିଛି ସେତିକି ଗ୍ରାମର ବ୍ରାଉନସୁଗାର ସେ ବେପାରୀଙ୍କୁ ମାଗଣାରେ ମିଳିଯିବ। ଆଉ ତାପରେ ଏ କେବଳ ଯେ ଜେଲ୍ ଯିବା ପାଇଁ ପଡ଼ିଥାଏ, ସେ ଯିଏ ଧରା ପଡ଼ନ୍ତି ସେ କେବଳ ଜେଲ୍ ଯାଆନ୍ତି। ବାକି ଏ ଯେଉଁ ମାଲି ମକଦ୍ଦମାର ଖର୍ଚ୍ଚ ସବୁ ସେ ସବୁ ବଡ଼ ବେପାରୀ ଯିଏ ଥାଏ, ଯିଏ ଯୋଗେଇଥାନ୍ତି, ସେ ତାକୁ ବହନ କରନ୍ତି। ଏ ନିଶା ଏବେ ବାଲେଶ୍ୱର କେତେକ ହୋଟେଲ ମାନଙ୍କରେ ମଧ୍ୟ ମିଳୁଥିବା ଜଣାପଡ଼ୁଛି, ଯେଉଁ ହୋଟେଲ ଗୁଡ଼ିକୁ ବାହାର ରାଜ୍ୟ ଆଉ ଦେଶର ଲୋକମାନେ ଆସୁଛନ୍ତି, ମାନେ ବାହାର ଦେଶର ଲୋକମାନେ ଆସୁଛନ୍ତି, ସେସବୁ ହୋଟେଲ ଗୁଡ଼ିକରେ ଏହି କାରବାର ଚାଲିଥିବା କେତେକ ସ୍ଥାନରେ ସୂଚନା ମଧ୍ୟ ପୋଲିସକୁ ମିଳିଛି। ତା ଉପରେ ମଧ୍ୟ ପୋଲିସ ଏବେ କାମ କରୁଛି, ସ୍ପଷ୍ଟ ଭାବେ ମଧ୍ୟ ଦେଖାଯିବ, ଆଉ ଅଳ୍ପ ଦିନ ଭିତରେ ଜଣାପଡ଼ିଯିବ। ସେ ମଧ୍ୟ କାମ କରୁଛି ପୋଲିସ। ବିଶେଷ କରି ହୋଟେଲ ଗୁଡ଼ିକ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ଆଉ ଗ୍ରାହକମାନଙ୍କ ଚାହିଦା ଅନୁସାରେ ଏ ହୋଟେଲ ଗୁଡ଼ିକ ସହଯୋଗ କରୁଥିବା ବିଶେଷ ସୂତ୍ରରେ ମଧ୍ୟ ଜଣାପଡ଼ୁଛି। ଏଥର ଦେଖନ୍ତୁ, ପୋଲିସର ରିପୋର୍ଟ ଅନୁସାରେ କେମିତି ଧୀରେ ଧୀରେ ଏହି କାରବାର ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି। ମୁଁ ସେ ରିପୋର୍ଟ ଦେଉଛି। ଏ ରିପୋର୍ଟ ଅନୁସାରେ 2016 ମସିହାରେ ଓଡ଼ିଶାରେ ମାତ୍ର 541 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଥିଲା, ପୋଲିସ ଜବତ କରିଥିଲା ବିଭିନ୍ନ ଜାଗାରୁ। 2017ରେ ଏଇଟା ପହଞ୍ଚିଗଲା କିଲେ 782 ଗ୍ରାମରେ। 2018ରେ ଇଏ 1 କିଲୋ ଜବତ କରାଗଲା। 2019ରେ 3 କିଲୋ, 2020ରେ 34 କିଲୋ, 2021ରେ ଇଏ ପହଞ୍ଚିଗଲା ସିଧା 50 କିଲୋରେ। ଆଉ 2022ରେ 54 କିଲୋ ବ୍ରାଉନସୁଗାର ଜବତ କରାଗଲା। ଆଉ 2023ରେ 3 କିଲୋ 500 ଗ୍ରାମ, ମାନେ 3.5 କିଲୋ। 2024ରେ ଏଇଟା 2 କିଲୋ 242 ଗ୍ରାମ, ଆଉ 2025ରେ କିଲେ 32 ଗ୍ରାମ। ଆଉ ଚଳିତ ବର୍ଷ, ଏଇ ଯେଉଁ ବର୍ଷ ଚାଲିଛି, ତାର ଏଇ ମାସ ସୁଦ୍ଧା 165 ଗ୍ରାମ ଜବତ କରାଯାଇଛି, ସେ ପୁଣି ବାଲେଶ୍ୱର ଜବତ କରାଯାଇଛି। କିନ୍ତୁ ଏଇ ଯେଉଁ ଆପଣଙ୍କୁ ଯେଉଁ ଚିଠା ଦେଲି, ଏଇ ଚିଠାରେ ବାଲେଶ୍ୱରର ଭାଗିଦାରୀ କେତେ ଅଛି ଦେଖନ୍ତୁ। ବାଲେଶ୍ୱର ଜିଲ୍ଲାରୁ 2019 ମସିହାରେ ମାତ୍ର 68 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଥିଲା। ପରେ 2020ରେ ଏଥିରେ 2 କିଲୋ ଜବତ କରାଗଲା, 2021ରେ 1.5 କିଲୋ ଜବତ କରାଗଲା, 2022ରେ 11 କିଲୋ ଜବତ କରାଗଲା, 11 କିଲୋ 600 ଗ୍ରାମ ଅବଶ୍ୟ ଜବତ କରାଯାଇଥିଲା। ଆଉ 2023ରେ 3 କିଲୋ ଜବତ କରାଯାଇଥିଲା, 2024ରେ 2 କିଲୋ 242 ଗ୍ରାମ ଜବତ କରାଯାଇଥିଲା ଏବଂ 2025ରେ 450 ଗ୍ରାମ, ଆଉ ଏଇ ବର୍ଷ ଜାନୁଆରୀ ମାସ ମାନେ ଶେଷ ସୁଦ୍ଧା 410 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଆପଣମାନେ ଏଇଥିରୁ ଜାଣିପାରିଥାନ୍ତୁ କେମିତି ଧୀରେ ଧୀରେ ଏ ବ୍ରାଉନସୁଗାର କାୟା ବିସ୍ତାର କରୁଛି। ଏଥର ଆସନ୍ତୁ ଦେଖିବା ଓଡ଼ିଶାରେ ଏହି ବ୍ୟବସାୟର ପ୍ରମୁଖ ସ୍ଥାନ ଗୁଡ଼ିକ କେଉଁ କେଉଁ ଜାଗାରେ ଅଛି। ଯେଉଁ ରିପୋର୍ଟ ଆମେ ପ୍ରସ୍ତୁତ କରିଥିଲୁ ବା ଯାହା ଅନୁସନ୍ଧାନ କରିଥିଲୁ, ସେ ରିପୋର୍ଟ ଅନୁସାରେ ଜଳେଶ୍ୱରକୁ ଓଡ଼ିଶାରେ ବ୍ରାଉନସୁଗାର ବ୍ୟବସାୟର ଗୋଲ୍ଡେନ୍ ଗେଟୱେ କୁହାଯାଉଛି। ମାନେ ଜଳେଶ୍ୱର ହେଉଛି ଗୋଲ୍ଡେନ୍ ଗେଟୱେ ଏ ବେପାରର। ଆଉ ତା ସହିତ ଆମ୍ବିଳି ଅଠା ଫାଟକ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଟିକେ ଦେଖାଇ ଦେଉଛି, ଆପଣ ଏଥିରୁ ସ୍ପଷ୍ଟ ଜାଣିପାରିବେ ଯେ ଯେଉଁ ଆମ୍ବିଳି ଅଠା ଫାଟକ ଅଛି, ଏ ଫାଟକ କ'ଣ। ଏଇଠି ଦେଖନ୍ତୁ, ଆପଣ ଯେତେବେଳେ ଆସିକି ପହଞ୍ଚିବେ ହଁ, ଏଠି ଯେତେବେଳେ ଆପଣ ଦେଖନ୍ତୁ, ଏଇଠି ପଶ୍ଚିମବଙ୍ଗ, ଏଇପଟେ ରହୁଛି ପଶ୍ଚିମବଙ୍ଗର ବର୍ଡ଼ର। ଏଇଟା ହେଉଛି ସୀମା, ଏଇଠୁ ପଶ୍ଚିମବଙ୍ଗ, ଏଇଠୁ ପଶ୍ଚିମବଙ୍ଗ ସୁଲପଟା ବସଷ୍ଟାଣ୍ଡ ଏପଟେ ରହିଛି, ଏପଟେ ପଶ୍ଚିମବଙ୍ଗ ଏଇଠୁ ରହିଗଲା। ପଶ୍ଚିମବଙ୍ଗରୁ ସିଧା ଗୋଟିଏ ରାସ୍ତା ଆସିଛି, ସେ ଆସି ଜଳେଶ୍ୱର। ଏଇଟା ହେଉଛି ଜଳେଶ୍ୱର ଛକ, ମାନେ ହାଇୱେ। ଏଇଟା ହେଉଛି ହାଇୱେ, 16 ନମ୍ବର ହାଇୱେ। ଏଇଟା ହେଉଛି ରାଜ୍ୟ ରାଜପଥ 316 ନମ୍ବର ଏ, 316 ଏର ରାଜ୍ୟ ରାଜପଥ। ପଶ୍ଚିମବଙ୍ଗରୁ ସିଧା ଆସିଛି। ଏଇଠୁ ଆପଣଙ୍କର ଭୋଗରାଇ ଆଡ଼ୁ ଏଇ ରାସ୍ତାଟି ଆସିଛି। ଭୋଗରାଇ ଆଡ଼ୁ ଆସିକି ଏଠି ଜଳେଶ୍ୱର ପାଖରେ ଭେଟିଛି। ଏଇ ରାସ୍ତାଟି ପଶ୍ଚିମବଙ୍ଗରୁ ସିଧା ଆସିଛି। ଆସିବା ପରେ ଏଇ ରାସ୍ତା ଦେଇକରି ଏଇଠି ଅଛି ଆମ୍ବୁଳିଅଠା ଗେଟ୍। ଏଇ ଜାଗାରେ ଏଇଟା ଅଛି ଆମ୍ବୁଳିଅଠା। ଏଇ ଆମ୍ବୁଳିଅଠା ଗେଟ୍ ଏଇଠି ରହିଛି। ଏଇ ଗେଟ୍ ପାଖରେ ଦେଇକରି ଏ ଯେଉଁ ପଶ୍ଚିମବଙ୍ଗ ବେପାରୀମାନେ ଆସନ୍ତି, ସେମାନେ ଏଇ ରାସ୍ତା ଦେଇକି ଭିତରକୁ ପଶନ୍ତି। ଆସିଲା ପରେ ସିଧା ନ୍ୟାସନାଲ୍ ହାଇୱେ 16 ନମ୍ବର ପାଇଗଲେ। ଯଦି ଜଳେଶ୍ୱର ଭିତରକୁ ଯିବାର ଅଛି, ତାହେଲେ ସେଇପଟେ ସିଧା ଜଳେଶ୍ୱର ଭିତରକୁ ପଶିବେ ଏମିତି। ଆଉ ତାପରେ ଯଦି ଜଳେଶ୍ୱର ଭିତରକୁ ଯିବାର ନାହିଁ, ତାହେଲେ ଆପଣ ସେମାନେ ପହଞ୍ଚିଯିବେ, ସିଧା ହାଇୱେ ଦେଇକରି ପହଞ୍ଚିଯିବେ ଏବଂ ହାଇୱେ ଦେଇକରି ସେମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ସେମାନେ କାରବାର ପଠାଇ ପାରିବେ। ତାପରେ ଆପଣଙ୍କୁ ଯେଉଁ କହୁଥିଲି ଯେ ବିଶେଷ କରି ଜଳେଶ୍ୱର ପରେ ବାଲେଶ୍ୱର ଅରଡ଼ ବଜାର, ବାଲେଶ୍ୱର ଯେଉଁ ଅରଡ଼ ବଜାର ଅଛି, ସେଠି ବେପାର ଗୋଟେ ଷ୍ଟକ୍ ପଏଣ୍ଟ ପାଲଟିଛି। ମାନେ ଅରଡ଼ ବଜାରରୁ ଆପଣ ଦେଖିବେ, ଅରଡ଼ ବଜାରରୁ ଏଠି ବିଭିନ୍ନ ଜାଗାକୁ ପଠାଯାଏ। ଏ ଯେଉଁ ବାଲେଶ୍ୱର ଅଛି, ଏ ବାଲେଶ୍ୱର ଅରଡ଼ ବଜାର ଅଛି, ସେ ଅରଡ଼ ବଜାର, ଏଇ ଅରଡ଼ ବଜାର ଦେଖନ୍ତୁ, ଏଇଟା ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ଏଇ ଲାଇନ୍ ହେଉଛି ଟ୍ରେନ୍ ଲାଇନ୍। ଆଉ ଏଇଠି ଓଭରବ୍ରିଜ୍ କ୍ରସ୍ କରିଛି ଟ୍ରେନ୍ ଲାଇନ୍କୁ। ଆଉ ତା ପାଖରେ ଏଇ ଯେଉଁ ତଳ ରାସ୍ତାଟି ଯାଇଛି, ଏଇଠି ଆପଣଙ୍କର NH 16କୁ ଯିବା ପାଇଁ, 16 ନମ୍ବର ଜାତୀୟ ରାଜପଥ ଯିବା ପାଇଁ ଇଏ ହେଉଛି ରାସ୍ତାଟି। ଏପଟରେ ବସଷ୍ଟାଣ୍ଡରୁ ଆସିବେ, ସିଧା ଏପଟେ ଦେଇକି ଯାଇପାରିବେ। ଏଇ ଯେଉଁ ଅରଡ଼ ବଜାର, ଏଇଠି ମସଜିଦ୍ ଗଳି ଗୋଟେ ଅଛି। ଏଇ ଜାଗାରେ ମସଜିଦ୍ ଗଳି ଅଛି। ଏଇ ମସଜିଦ୍ ଗଳି ହେଉଛି ଷ୍ଟକ୍ ପଏଣ୍ଟର ମୁଖ୍ୟ ଜାଗା। ଏଇ ଗଳି ପାଖରେ ଷ୍ଟକ୍ ପଏଣ୍ଟ ଥାଏ। ଏଉଠୁ ସେମାନେ କ'ଣ କରନ୍ତି ନା, ଏଉଠୁ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର ଜିଲ୍ଲାର ପ୍ରାୟ ସମସ୍ତ ଗାଁରେ ଏଇ ପାଉଡ଼ରକୁ ପଠାଇଥାନ୍ତି। ଅବଶ୍ୟ ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରାୟ ସମସ୍ତ ଗାଁରେ ବ୍ରାଉନସୁଗାର ପହଞ୍ଚି ଯାଇପାରୁଛି, କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ଏବେ ନିଶା ବେପାରୀମାନେ ସେମାନଙ୍କର ନେଟୱାର୍କ ଟିକେ ବିଛେଇବାରେ ଲାଗିଛନ୍ତି। ମୋର ଏଠି ଟିକେ କହିବାର ଅଛି, ଯେଉଁମାନେ ଏଇ ବ୍ରାଉନସୁଗାର କାରବାରରେ କିଛି ଟଙ୍କା ଲୋଭରେ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ଭବିଷ୍ୟତରେ ଏହାର ଫଳ ଭୋଗିବାକୁ, ମାନେ ଏହାର ଫଳ ଭୋଗିବାକୁ ପ୍ରସ୍ତୁତ ହୋଇଥାନ୍ତୁ। ଏହାର ଉଦାହରଣ ଆପଣମାନେ ଦେଖୁଛନ୍ତି। ଯେଉଁ ବଡ଼ ବଡ଼ ବାବୁମାନେ ଚାକିରି କରିଥିଲେ, ସେମାନଙ୍କ ପିଲାମାନଙ୍କର ଅବସ୍ଥା କ'ଣ? ସେମାନେ ମଧ୍ୟ ନିଶା ସହିତ ପୁରା ଆଡ଼ିକ୍ଟେଡ଼ ହେଇଯାଇଛନ୍ତି। ତେଣୁ ଆପଣ ଯାହା କରିବେ, ତାହା କେବଳ ଟଙ୍କା ପାଇଁ ସବୁକିଛି କରନ୍ତୁ ନାହିଁ। କିଛି ତ ନିଜ ବିବେକକୁ ପଚାରନ୍ତୁ, ନିଜ ଭବିଷ୍ୟତ ପିଢ଼ି ପାଇଁ କିଛି କରନ୍ତୁ। ଶେଷରେ ଗୋଟିଏ କଥା କହିବି, ବେଳ ଥାଉ ଥାଉ ସତର୍କ ହେଇଯାଆନ୍ତୁ। ନିଶା କାରବାର ଠାରୁ ଦୂରେଇ ନ ରହିଲେ ନିଜେ ନିଶାରେ କବଳିତ ହେବା ସହିତ ଆପଣଙ୍କ ପର ପିଢ଼ି ପାଇଁ ସେଇ ରାସ୍ତା ଫିଟେଇ ଦେଇଯାଉଛନ୍ତି। ଆଜି ପାଇଁ ନ୍ୟୁଜ୍‌ରୁମ୍ ଆନାଲିସିସ୍କୁ ଏଇଠି ରଖୁଛି। ରିପୋର୍ଟ ମୋର, ନିଷ୍ପତ୍ତି ଆପଣଙ୍କର। ନମସ୍କାର।